ଏଣିକି ଆଉ ଟେନସନ୍ ନାହିଁ, ହୋଟେଲ୍ ଯାଇପାରିବେ ଅବିବାହିତ ପୁଅ ଏବଂ ଝିଅ। ଭାରତରେ ଅବିବାହିତ ଯୋଡ଼ିଙ୍କୁ ସର୍ବଦା ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏ କ୍ଷେତ୍ରରେ କିଛିଟା ସାବଧାନତା ଅବଲମ୍ବନ କଲେ ଏଥିରୁ ମୁକୁଳିବା ସମ୍ଭବ ହୋଇଥାଏ। ଅନେକ ସମୟରେ କିଛି ଅବିବାହିତ ଯୁବକ ଯୁବତୀଙ୍କୁ ହୋଟେଲରୁ ପୋଲିସ ଗିରଫ କରୁଥିବାର ଦେଖାଯାଏ। ତେବେ ଏବେ ଆଉ ସେସବୁ ନିୟମ ରହିବ ନାହିଁ। ଭାରତରେ ଅବିବାହିତ ଦମ୍ପତି ହୋଟେଲରେ ରହିବା ନିୟମ ବିରୁଦ୍ଧ ଏବେ ନାହିଁ। ଅବିବାହିତ ଦମ୍ପତିଙ୍କୁ ହୋଟେଲରେ ରହିବା ନେଇ ରୋକିବା ପାଇଁ ଦେଶରେ କୌଣସି ପ୍ରକାର ଏବେ ଆଇନ କାମ କରୁନି। ତେବେ ଅବିବାହିତ ଯୋଡ଼ିମାନେ ବିନା କାରଣରେ କିମ୍ବା ଯେକୌଣସି ସମୟରେ ମଧ୍ୟ ହୋଟେଲ ଯାଇପାରିବେ। ଅବିବାହିତ ଯୋଡ଼ି ଯେପରି ଲିଭ୍ ଇନ୍ ରିଲେସନରେ ରହିପାରିବେ, ସେହିପରି ହୋଟେଲରେ ମଧ୍ୟ ରହିପାରିବେ। ରୁମ୍ ଭିତରେ ଦମ୍ପତି ଯାହା କରନ୍ତି ତାହା ସେମାନଙ୍କର ବ୍ୟକ୍ତିଗତ ମାମଲା। ଏଥିରେ ଆଇନ ହସ୍ତକ୍ଷେପ କରିବ ନାହିଁ। କିଏ କାହା ସହ କେଉଁଠି ରହିବ ଆଉ କ'ଣ କରିବ ତାହା ରାଇଟ୍ ଟୁ ମୁଭମେଣ୍ଟ ଏବଂ ରାଇଟ୍ ଟୁ ଲାଇଫ୍ ଉପରେ ନିର୍ଭର କରୁଛି। ତେବେ ଅବିବାହିତ ଦମ୍ପତି ରହୁଥିବାର 4 ବର୍ଷ ତଳେ ଏବେ ବିଲ୍ ଆସିଛି ଯେ ଅବିବାହିତ ଦମ୍ପତି ହୋଟେଲ ଯାଇପାରିବେ। ତେବେ ହୋଟେଲରେ ରହୁଥିବା ଦମ୍ପତିଙ୍କ ବୟସ 18 ବର୍ଷରୁ କମ୍ ହେବା ଅନୁଚିତ। ଏଥିସହିତ ଆଧାର କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭ ଲାଇସେନ୍ସ ପରି ମଧ୍ୟ ବୈଧ। ତେବେ ସରକାରୀ ପରିଚୟ ପତ୍ର ପାଖରେ ଥିବା ଦରକାର। ଯଦି ପୋଲିସ ସେମାନଙ୍କୁ ଧରେ, ତେବେ ସେମାନଙ୍କ ସହମତିରେ ରୁମ୍ ବୁକ୍ ହୋଇଥାଏ, ତେବେ ପୋଲିସ କିଛି କରିପାରିବ ନାହିଁ ମଧ୍ୟ କୋର୍ଟ କହିଛି। ଏଥିସହିତ ସେମାନେ ହୋଟେଲରେ ବୈଧ ପରିଚୟ ପତ୍ର ଦାଖଲ କରିଛନ୍ତି ବୋଲି କହିବାକୁ ପଡ଼ିବ। ଏହାପରେ ପୋଲିସ ସେମାନଙ୍କୁ ଗିରଫ କରିପାରିବ ନାହିଁ କି ଫାଇନ୍ ଲାଗୁ କରିପାରିବ ନାହିଁ। ସେହିପରି ଯୁବକ ଯୁବତୀ ପାର୍କରେ ଏକତ୍ର ସମୟ ବିତାଉଥିଲେ ମଧ୍ୟ ପୋଲିସ ଗିରଫ କରିପାରିବ ନାହିଁ। ଦେଶରେ ପ୍ରତ୍ୟେକ ନାଗରିକଙ୍କୁ ସମ୍ବିଧାନ ପକ୍ଷରୁ ଅନେକ ଅଧିକାର ମିଳିଥାଏ, ଯାହା ମଧ୍ୟରୁ ଏବେ ମଧ୍ୟ ସେହି ଅଧିକାରଟି ଦେବାକୁ ଯାଉଛନ୍ତି ସୁପ୍ରିମକୋର୍ଟ। ତେବେ ତେଣୁ ଅନେକ ସମସ୍ୟାର ସମାଧାନ କରିବାକୁ ଏବେ ଏହି ନିୟମଗୁଡ଼ିକ ଆସିଛି। ହୋଟେଲରେ ଅବିବାହିତ ପୁଅ ଓ ଝିଅ ଯେକୌଣସି ସମୟରେ ଯାଇପାରିବେ। ତେବେ ସେମାନଙ୍କୁ ଅଧିକାର ଦିଆଯିବ। ତେଣୁ ଅନେକ ସମୟରେ ବ୍ୟକ୍ତିଗତ ଜୀବନରେ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି, ଯାହା ମଧ୍ୟ ଏହି କାରଣରୁ ପ୍ରଦାନ ମଧ୍ୟ କରାଯାଉଛି। ଅବିବାହିତ ପୁଅ ଝିଅମାନେ ଏବେ ନିର୍ଦ୍ୱନ୍ଦ୍ୱରେ ହୋଟେଲ ଯାଇପାରିବେ। ତେବେ ତାଙ୍କ ପାଇଁ ଏବେ କୌଣସି ସମସ୍ୟା ନାହିଁ।